ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଇବା ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କ'ଣ ପାଇଁ ଚିନ୍ତିତ? କ'ଣ ପାଇଁ ଚିନ୍ତିତ? ଆପଣଙ୍କ ଚିନ୍ତାର କାରଣ କ'ଣ? ଆସନ୍ତୁ ଧ୍ୟାନ କରିବା ପାଇଁ ଯିବା। ମାର୍କ ତାର 13 ପର୍ବ 11 ପଦ। ମାର୍କ 13 ତାର 11। ଏଣୁ ଯେତେବେଳେ ଲୋକେ ତୁମମାନଙ୍କୁ ଘେନିଯାଇ ସମର୍ପଣ କରିବେ, ସେତେବେଳେ ତୁମେମାନେ କ'ଣ କହିବ ସେ ବିଷୟରେ ପୂର୍ବରୁ ଚିନ୍ତିତ ହୁଅ ନାହିଁ, କିନ୍ତୁ ସେହି ଦଣ୍ଡରେ ତୁମମାନଙ୍କୁ ଯାହା ଦିଆଯିବ ତାହା କୁହ, କାରଣ ତୁମେମାନେ ବକ୍ତା ନୁହଁ, ମାତ୍ର ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଆମେ ଚିନ୍ତିତ କ'ଣ? ଯଦି ତାଡ଼ନା ଆସିବ, ଆମକୁ କୋର୍ଟ କଚେରୀକୁ ନେଇଯିବେ, ଆମକୁ ମହାସଭାକୁ ନେଇଯିବେ, ଆମକୁ ଗ୍ରାମ୍ୟ ସଭାକୁ ନେଇଯିବେ, ସେମାନେ ବିଭିନ୍ନ ସ୍ଥାନକୁ ନେବେ, ଆମକୁ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଆମେ କ'ଣ କହିବୁ? ଆଜ୍ଞା, ମୁଁ ତ କଥା କହି ଜାଣିନାହିଁ। ଆଜ୍ଞା, ମୁଁ ତ କେବେ ପବ୍ଲିକରେ କଥା ହେଇନାହିଁ। ଆଜ୍ଞା, ଏମିତି ପାଟିତୁଣ୍ଡ କରିବା ସମୟରେ ମୁଁ କ'ଣ କହିବି? ପ୍ରଭୁ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ। ତୁମେ ବକ୍ତା ନୁହଁ, ତୁମ ଭିତରେ ଜଣେ ବକ୍ତା ବସିଛନ୍ତି। ପବିତ୍ର ଆତ୍ମା ଅଲରେଡି ଭିତରେ ଅଛନ୍ତି ଆଉ ତାଡ଼ନା ସମୟରେ ସେ ଆକ୍ଟିଭ ହେଇଯାଆନ୍ତି। ଆପଣଙ୍କୁ କ'ଣ କରିବାକୁ ହବ ସେ ଆପଣଙ୍କୁ ଜଣେଇବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି କ'ଣ ଲେଖାଯାଉଛି? ଏଣୁ ଯେତେବେଳେ ଲୋକେ ତୁମମାନଙ୍କୁ ଘେନି ଯାଇ ସମର୍ପଣ କରିବେ, ଆପଣଙ୍କୁ ନେବେ ଆଉ ଗୋଟେ ଜାଗାରେ ସମର୍ପଣ କରିବେ। ଏଠି ଆଜ୍ଞା ଏମାନଙ୍କୁ ଆଣିଲୁ, ଆପଣ କ'ଣ କରିବେ କୁହନ୍ତୁ। ସେଟା ଆପଣଙ୍କୁ ଗୁଡ଼େଇ ପ୍ରଶ୍ନ ପଚାରାଯିବ, ଇଆଡ଼ୁ ସିଆଡ଼ୁ ଅବାନ୍ତର ପ୍ରଶ୍ନ ପଚାରାଯିବ। ଆପଣ ଭାବି ପାରୁନଥିବ ମୁଁ କ'ଣ କହିବି, କ'ଣ ପ୍ରଶ୍ନ ପଚାରିବେ, କି ପ୍ରକାର ମୋତେ ସେମାନେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିବେ, ମୁଁ କ'ଣ କରିବି, କ'ଣ କହିବି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଲେଖାଯାଉଛି, ସେତେବେଳେ ତୁମମାନେ କ'ଣ କହିବ ସେ ବିଷୟରେ ଚିନ୍ତିତ ହୁଅ ନାହିଁ। ଆପଣ କ'ଣ ପାଇଁ ଚିନ୍ତିତ? ସେଥିପାଇଁ ଚିନ୍ତିତ କି? ଚିନ୍ତିତ ହୁଅନ୍ତୁ ନାହିଁ। ଆଜ୍ଞା, ନେଲା ପରେ କ'ଣ ପଚାରିବେ, ମୁଁ କ'ଣ କହିବି? ଆପଣ ଜମା ବ୍ୟସ୍ତ। ଲେଖାଯାଉଛି କ'ଣ? ସେ ବିଷୟରୁ ପୂର୍ବରୁ ଚିନ୍ତିତ ହୁଅ ନାହିଁ, କିନ୍ତୁ ସେହି ଦଣ୍ଡରେ ତୁମମାନଙ୍କୁ ଯାହା ଦିଆଯିବ ତାହା କୁହ। ସେହି ସମୟରେ ପବିତ୍ର ଆତ୍ମା ଆପଣଙ୍କ ଭିତରେ ଗୋଟେ କଥା ଦେବେ। ସେମାନେ ଯାହା ପ୍ରଶ୍ନ ପଚାରିଥିବେ ତାର ଉତ୍ତର ଆପଣ ଦେଇପାରିବେ। ଆପଣ ସଠିକ ଉତ୍ତର ଦେଇପାରିବେ, ଆପଣ ନିର୍ଭୀକ ଉତ୍ତର ଦେଇପାରିବେ, ଆପଣ ନିର୍ଭୁଲ ଉତ୍ତର ଦେଇପାରିବେ। ଆଉ ପବିତ୍ର ଆତ୍ମା ସେଇ ସମୟରେ ବକ୍ତା ହେଇ ଠିଆ ହେବେ। ଲୋକମାନେ ଆଶ୍ଚର୍ଯ୍ୟଚକିତ ହେବେ, ଇଏ ତ ଅଜ୍ଞାନ ଲୋକ, ଇଏ ତ ପାଠ ପଢ଼ି ନାହିଁ, ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କେମିତି ସେ ଉତ୍ତର ଦେଇପାରୁଛି, ବୁଝିପାରିବେନି। ତା ପୂର୍ବରୁ ଆପଣଙ୍କୁ ମୁଖସ୍ଥ କରି ଯିବା ଦରକାର ନାହିଁ, ପ୍ରସ୍ତୁତି ହେବା ଦରକାର ନାହିଁ। ପ୍ରଭୁରେ ଥାଆନ୍ତୁ, ସୁସ୍ଥିର ଥାଆନ୍ତୁ। ଯଦି ସୁଯୋଗ ମିଳୁଛି, ଆପଣଙ୍କୁ ଘେନିଯିବେ, ସେମାନଙ୍କ ପରିତ୍ରାଣ ନିମନ୍ତେ ଆପଣ ସାକ୍ଷୀ ହେଇପାରିବେ, ଆପଣ କହିପାରିବେ ଆପଣଙ୍କ ଜୀବନରେ ଯାହା ଘଟିଛି, ଆପଣ କ'ଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ କହିଦିଅନ୍ତୁ। ସେମାନେ ବି ଜାଣିବା ଦରକାର। ଅନେକ ଭାବୁଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ ଆମକୁ ପ୍ରଲୋଭନ ଦିଆଯାଇଛି, ଆମମାନଙ୍କୁ ଅର୍ଥ ଦିଆଯାଇଛି, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନରେ ପକାଇ କରି। ସେମାନେ ବି ଜାଣିବା ଦରକାର ଯୀଶୁଙ୍କୁ ଆମେ କାହିଁକି ବିଶ୍ୱାସ କରୁଛୁ। ଆପଣ ସେଇ ସମୟରେ ସଠିକ କଥା କୁହନ୍ତୁ, କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କାହିଁକି ଯୀଶୁଙ୍କୁ ପ୍ରଭୁ ବୋଲି ଆପଣ ଗ୍ରହଣ କରନ୍ତି, କାହିଁକି ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଆସିଲେ ମଧ୍ୟ ଆପଣ ଯୀଶୁଙ୍କୁ ଛାଡ଼ୁନାହାନ୍ତି। ସେଇଦିନ କହିବା ପାଇଁ ସୁଯୋଗ ମିଳିବ। ଆପଣ ଅପେକ୍ଷା କରିଛନ୍ତି ନା, ଆଜ୍ଞା ମୁଁ ସାକ୍ଷ୍ୟ ଦେଇପାରୁନାହିଁ, ମୁଁ ଲୋକମାନଙ୍କୁ ପ୍ରଭୁଙ୍କର କଥା କହିପାରୁନାହିଁ, ମୋତେ କେବେ ସୁଯୋଗ ମିଳିବ? ସୁଯୋଗ ମିଳିପାରେ। ଆଉ ସେଇ ସମୟରେ ଆପଣ ନୀରବ ରହିପାରିବେ ନାହିଁ। ଆପଣ ଯାହା କହିବେ ସେମାନଙ୍କୁ ମୁଖ ବନ୍ଦ କରାଯିବ। ଆପଣଙ୍କ ଉତ୍ତର ସେମାନଙ୍କ ପ୍ରଶ୍ନକୁ ସମାନ ଫିଟ୍ ହେଇକି ଆସିବ। ସେଇଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଶୈତାନ ଆଗରୁ ଆମକୁ ବ୍ୟତିବ୍ୟସ୍ତ କରାଏ, ତୁ କହିପାରିବୁ ନାହିଁ, ତୋ ଦେହ ହେଇପାରିବ ନାହିଁ। ବେଳେବେଳେ ଅନେକ ଲୋକଙ୍କୁ ନିଅନ୍ତି ଏ ପ୍ରକାର ସ୍ଥାନରେ, ସେମାନେ ଯେଉଁ ଉତ୍ତର ଦିଅନ୍ତି ସମସ୍ତଙ୍କର ମୁହଁ ବନ୍ଦ ହେଇଯାଏ। ପରେ ଲୋକ ପଚାରନ୍ତି, ହଇଲ ଭାଇ ତୁମେ କେମିତି କହିଲ, ଦିଦି ତୁମେ କେମିତି କହିଲ? ସେ ବି କହେ, ଆଜ୍ଞା ମୁଁ ବି ଜାଣିନାହିଁ କ'ଣ କହିଲି। କିନ୍ତୁ ସମସ୍ତଙ୍କର ମୁଖ ବନ୍ଦ ହେବ, କାରଣ ପବିତ୍ର ଆତ୍ମା ଯେ ଶକ୍ତିଶାଳୀ ଆତ୍ମା, ଯେ ନିର୍ଭୀକ ଆତ୍ମା, ଯେ ସକ୍ରିୟ ଆତ୍ମା, ଯେ ଜ୍ଞାନୀ ଆତ୍ମା, ଯେ ଆପଣଙ୍କର ଜିଭାରେ ଆପଣଙ୍କୁ ବାକ୍ୟ ଦେବେ, ସେ ସମୟରେ କ'ଣ କହିବାକୁ ହବ, ସେ ଆପଣଙ୍କ ସହିତ ଅଛନ୍ତି। ତାଡ଼ନା ସମୟରେ ହୁଏତ ଆପଣଙ୍କ ପ୍ରିୟଜନ ସାଙ୍ଗରେ ନଥିବେ, ଆପଣଙ୍କ ପାଳକ ଆପଣଙ୍କ ସାଙ୍ଗରେ ନଥିବେ, ଆପଣଙ୍କ ଭାଇ ଭଉଣୀ ଆପଣଙ୍କୁ ଯେ ପ୍ରଭୁରେ ଆଣିଲେ ସେ ନଥାଇ ପାରନ୍ତି, କିନ୍ତୁ ଆପଣ ଏକାକୀ ଥିବା ସମୟରେ ପବିତ୍ର ଆତ୍ମା ଆପଣଙ୍କ ସହିତ ରହିବେ, ସେଠି ଠିଆ ହେବେ, ଆପଣ ସଠିକ ଉତ୍ତର ଦେଇପାରିବେ, ଆପଣଙ୍କ ଜବାବ ଠିକ ରହିବ ସେଠି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ସମୟ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଆଗାମୀ ସମୟ ସେଇ ଆସିବ।
ମୁଁ ଦେଖୁଛି ଏ ଦିନମାନଙ୍କରେ ବିଭିନ୍ନ ଘରେ ହଠାତ୍ ପଶି ଯାଉଛନ୍ତି, ମଣ୍ଡଳୀରେ ହଠାତ୍ ପଶି ଯାଉଛନ୍ତି, ପ୍ରାର୍ଥନା ସଭାରେ ହଠାତ୍ ପଶି ଯାଉଛନ୍ତି, ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। କିନ୍ତୁ ଆପଣଙ୍କର ପଦେ ଉତ୍ତର ତାଙ୍କର ସବୁ ପ୍ରଶ୍ନକୁ ଶାନ୍ତ କରିବ। ସବୁ ପ୍ରଶ୍ନର ଉତ୍ତର ସେଦିନ ଆପଣ ଦେଇପାରିବେ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାନ୍ତୁ, କାରଣ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଯେଉଁ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ଯେଉଁ ପ୍ରଭୁଙ୍କୁ ଆପଣ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ସେ ଆପଣଙ୍କୁ କଷ୍ଟରେ ଛାଡ଼ିଦେବେ ନାହିଁ। ସେ ଆପଣଙ୍କୁ କଷ୍ଟ ସମୟରେ ଜମା ଛାଡ଼ିବେ ନାହିଁ। ଶଦ୍ରକ, ମେଷକ, ଅବେଦନଗୋକୁ ଛାଡ଼ି ନାହାନ୍ତି, ସାଙ୍ଗରେ ଠିଆ ହେଇଥିଲେ। ଦାନିଏଲଙ୍କ ସହିତ ଥିଲେ ସେ, ଆପଣଙ୍କ ସହିତ ମଧ୍ୟ ସହବର୍ତ୍ତୀ ହେବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କ'ଣ ପାଇଁ ଚିନ୍ତିତ? ସେଇଥିପାଇଁ ଚିନ୍ତିତ କି? ଚିନ୍ତା କରନ୍ତୁ ନାହିଁ। କ'ଣ କହିବେ ଆପଣଙ୍କୁ ଦିଆଯିବ। ପ୍ରସ୍ତୁତ ଥାଆନ୍ତୁ। ହୁଏତ ଆପଣଙ୍କ ଜୀବନରେ ମଧ୍ୟ ସେଇ ପରିସ୍ଥିତି ଆସିପାରେ, ସେ ସୌଭାଗ୍ୟ ଆସିପାରେ। ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ ଅଟେ। ଆଉ ଆପଣ ଏ ପ୍ରକାର ଉତ୍ତର ଦେବେ, ଆପଣ ମଧ୍ୟ ଜାଣିନାହାନ୍ତି, କାରଣ ସେଇ ସମୟରେ ଆପଣଙ୍କୁ ଦିଆଯିବ, ଇନଷ୍ଟାଣ୍ଟଲି ଆପଣଙ୍କୁ ଦିଆଯିବ। ଆଉ ଆପଣ କନଷ୍ଟାଣ୍ଟଲି କଥା ହେବେ ସେ ସମୟରେ, ଆଉ ସମସ୍ତେ ଆବାକ ହେବେ, ହତଚକିତ ହେବେ, ଆଉ ସେମାନେ ଭାବିବେ, ଇଏ ଲୋକମାନେ କୋଉଠୁ ଏମିତି କହିପାରୁଛନ୍ତି? ତାହା ପବିତ୍ର ଆତ୍ମା ପ୍ରକାଶ କରିବାକୁ ଯାଉଛନ୍ତି। ତାଡ଼ନା ଯେବେ ଯେବେ ବଢ଼ିଛି, ମଣ୍ଡଳୀ ସେବେ ସେବେ ବଢ଼ିଛି। ତାଡ଼ନା ଦ୍ୱାରା ହିଁ ମଣ୍ଡଳୀ ବୃଦ୍ଧି ପାଏ। ଆମ ଦେଶର ଲୋକ ଜାଣିନାହାନ୍ତି, ତାଡ଼ନା କଲେ ମଣ୍ଡଳୀ ସମାପ୍ତ ହେବ ବୋଲି ଭାବୁଛନ୍ତି। ତାଙ୍କୁ ବୁଝାଇବା ଲୋକ ବି ନାହିଁ। ପୃଥିବୀରେ ଯେବେ ବି ମଣ୍ଡଳୀ ବଢ଼ିଛି, ତାଡ଼ନାରେ ବଢ଼ିଛି। ଆଉ ଭାରତରେ ଖ୍ରୀଷ୍ଟ ବିଶ୍ୱାସମାନଙ୍କ ସଂଖ୍ୟା ବଢ଼ିବା ପାଇଁ ଯାଉଛି ଯଦି ତାଡ଼ନା ଆସିବ। ତାଡ଼ନା ଆସିବ। ତାଡ଼ନା କେବେ ବି ମଣ୍ଡଳୀକୁ ଲୋପ କରିପାରି ନାହିଁ। ମଣ୍ଡଳୀ ବୃଦ୍ଧି ପାଇଛି ତାଡ଼ନାରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜମା ଚିନ୍ତା କରନ୍ତୁ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜି ଦେଶରେ, ରାଜ୍ୟରେ, ଜିଲ୍ଲାରେ, ଅନେକ ସ୍ଥାନରେ ପ୍ରଭୁ ଗୋଟେ ଭୟଙ୍କର ପରିସ୍ଥିତି ଦେଖାଯାଉଛି। ପ୍ରଭୁ, ବିଶ୍ୱାସ ତ୍ୟାଗ କରିବା ପାଇଁ, ବିଶ୍ୱାସ ମତରୁ ଓହରି ଯିବା ପାଇଁ ଅନେକ ପ୍ରକାର ପ୍ରଭୁ ଚାପ, ଭୟ, ଅନେକ ପ୍ରକାର ଥ୍ରେଟନିଂ ଦିଆଯାଉଛି। ପ୍ରଭୁ, ଏପରି ସମୟରେ ବିଶ୍ୱାସୀମାନେ ଭୟଗ୍ରସ୍ତ ନ ହୋଇ ପ୍ରଭୁ ନିର୍ଭୀକ ହେବା ପାଇଁ, ସ୍ଥିର ରହିବା ପାଇଁ ସାହାଯ୍ୟ କର। କାରଣ ଆପଣ ନିଜେ କହିଛନ୍ତି, ସେ ସମୟରେ କ'ଣ କହିବ ସେଇ ସମୟରେ ତୁମମାନଙ୍କୁ ଦିଆଯିବ ଆଉ ତାହା ତୁମେ କହିବ, କାରଣ ତୁମେ ବକ୍ତା ନୁହଁ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। ଧନ୍ୟବାଦ ପ୍ରଭୁ, ଆପଣଙ୍କର ଏହି ଏସୁରେନ୍ସ ପାଇଁ, ଏହି ସୁନିଶ୍ଚିତତା ପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀ ବୃଦ୍ଧି ପାଉଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ତାଡ଼ନା ମଧ୍ୟରେ ଆମମାନଙ୍କୁ ତୋଳି ଧରିଥିବାରୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।